ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ମୁଁ ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି କନ୍ଧମାଳ ଜିଲ୍ଲାର ମଣ୍ଡାସରୁ ନେଚର କ୍ୟାମ୍ପରେ। ଚାଲନ୍ତୁ ଭିତରକୁ ଯିବା ଆଉ ମଣ୍ଡାସରୁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। Welcome to Mandasaru. ଗାଡ଼ି କାର୍ ପାର୍କିଂ ପାଇଁ 50 ଟଙ୍କା ଆଉ ଭିତରେ ବୁଲାବୁଲି କରିବା ପାଇଁ ଜଣଙ୍କୁ 10 ଟଙ୍କା ଲେଖେ ଟିକେଟ୍। ଏଠି କାମ ଚାଲିଛି, ଡେଭଲପମେଣ୍ଟ କାମ ଚାଲିଛି। ଏଠି ଗୋଟେ ଘର ତିଆରି କରାଯାଉଛି। ମଣ୍ଡା ସରୁ ନା ମଣ୍ଡା ସାରୁ? ଏଠି ତିନୋଟି ହାତୀ ଧାଡ଼ି ହେଇକି ଆସୁଛନ୍ତି ଉପରକୁ, କିନ୍ତୁ ସେ ଚାଲୁନାହାନ୍ତି, କାହିଁକିନା ସେମାନେ ମୂର୍ତ୍ତି ଅଛନ୍ତି, ଗୋଟେ ଜାଗାରେ ଛିଡ଼ା ହେଇକି ଅଛନ୍ତି। ନେଚର କ୍ୟାମ୍ପର ଡାଇନିଂ ହଲ୍। ନେଚର କ୍ୟାମ୍ପରେ ଯେଉଁମାନେ ବୁକିଂ କରିଛନ୍ତି, ତାଙ୍କର ସେଠି କଟେଜ ଗୁଡ଼ାକ ରହିଛି। ସେଠି ସେ ଖାଉଛନ୍ତି କିଛି ବସିକି, ଏମିତି ସବୁ ରହିଛି। ଡେଭଲପମେଣ୍ଟ କାମ ଚାଲିଛି, ସବୁଆଡ଼େ କାମ ଚାଲିଛି। ଟାୱାର ଗୋଟେ ଅଛି, ଟାୱାର ଉପରକୁ ଯିବା। ଉପରକୁ ଆସରେ। ୱାଚ୍ ଟାୱାରଟି ଦୁଇ ମହଲା ବିଶିଷ୍ଟ ଅଛି। ମୁଁ ବର୍ତ୍ତମାନ ଉପର ମହଲାକୁ ଯାଉଛି। ଉପର ମହଲାରୁ ଦେଖିବା କେମିତି ଦେଖାଯାଉଛି ସେ ପାହାଡ଼ର ସୌନ୍ଦର୍ଯ୍ୟ। ଷ୍ଟେପ୍ ଗୁଡ଼ା ବହୁତ ବଡ଼ ବଡ଼ କରିଦେଇଛନ୍ତି। ଏପଟେ ସବୁ କଟେଜ ଗୁଡ଼ାକ ରହିଛି, କାଠରେ ପୁରା ତିଆରି ହେଇଛି କଟେଜ ଗୁଡ଼ାକ। ମସ୍ତ ଲାଗୁଛି କିନ୍ତୁ ଏଇ ଜାଗାଟା। ଏଠି ରାତିରେ ଆପଣ ରହିବେ, ପାହାଡ଼ ଉପରେ ପୁରା ପ୍ରକୃତି କୋଳରେ ଆପଣଙ୍କୁ ରହିଲା ଭଳିଆ ଲାଗିବ। ସେଠି ସେଲ୍ଫି ପଏଣ୍ଟ ରହିଛି, I love Mandasaru. ସନ୍ଧ୍ୟା ସମୟରେ ବସିବା ପାଇଁ ପାହାଚ ପୁରା କରାଯାଇଛି। ପାହାଚରେ ବସିକି ଆପଣଙ୍କର ପ୍ରକୃତିର ପୁରା ଆନନ୍ଦ ନେବେ। କଟେଜ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। କାଠ। ଏଠି ଗୋଟେ ଆଉ ୱାଚ୍ ଟାୱାର ବୋଧେ ତିଆରି ହେବ, ସେଥିପାଇଁ ଲୁହାର ଆଙ୍ଗେଲ ଗୁଡ଼ାକ ସବୁ ରଖାଯାଇଛି। ୟା ଭିତରେ ଆକ୍ଚୁଆଲି ବୁଲାବୁଲି କରିବାକୁ ବହୁତ ବଢ଼ିଆ ଲାଗୁଛି। ବର୍ଷା ପାଗକୁ ପୁରା ରହିଛି କ'ଣ ନା ପୁରା ଘଞ୍ଚ ଜଙ୍ଗଲ ରହିଛି, ଗ୍ରୀନ୍ ଗ୍ରୀନ୍ ପୁରା ଜଙ୍ଗଲ ରହିଛି। ଆଉ ଏ ଫୁଟପାଥ ତିଆରି ହେଇଛି, ଚାଲିବାକୁ ବହୁତ ବଢ଼ିଆ ଲାଗୁଛି। ସେଠି ସାମ୍ନାରେ ବି ଶୌଚାଳୟର ବ୍ୟବସ୍ଥା ରହିଛି।
ଆମେ ଏବେ ତଳକୁ ଯିବା। ତଳକୁ ଗୋଟେ ମେନ୍ ଭ୍ୟୁ ପଏଣ୍ଟ ଯେଉଁଟା ରହିଛି ମଣ୍ଡାସାରୁର, ପୁରା ଫେମସ୍ ଭ୍ୟୁ ପଏଣ୍ଟକୁ ବର୍ତ୍ତମାନ ଆମେ ଯିବା।
ୱାଓ, ଓ ମାଇ ଗଡ୍, କେତେ ତଳେ!
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସେ ପାହାଡ଼ ଆଉ ଭ୍ୟୁକୁ ଆପଣ ଉପଭୋଗ କରନ୍ତୁ ଏଇ ଜାଗାରୁ। ଏଇଟା ହେଉଛି ଭ୍ୟୁ ପଏଣ୍ଟ।
ଏସବୁ କଣ୍ଟା ପୋତା ଯାଇଛି ୟା ଉପରକୁ ନ ଚଢ଼ିବା ପାଇଁ। ୟା ଉପରକୁ ଚଢ଼ିକି ବି ସେଲ୍ଫି ନେଇଯିବେ, ଯେମିତି ଆଜିକାଲିକ ଯୁବକମାନେ ହେଉଛନ୍ତି, ଛୋଟ ପିଲାମାନେ, ସେଥିପାଇଁ ଏଗୁଡ଼ା ସବୁ କଣ୍ଟା ପୋତା ଯାଇଛି।
ପାଣି ସାଉଣ୍ଡ ସେଇଟା କିରେ?
ଏଠି ବି ଗୋଟେ ୱାଚ୍ ଟାୱାର ହେଇଛି, ଉପରକୁ ଯିବା। ପାଣି ଗୁଡ଼ାଏ ଯେଉଁ ବର୍ଷା ହେଇଛି, ପାଣି ଗୁଡ଼ା ଭିତରେ ଗଦା ହେଇଛି। ଆକୁ ଡ୍ରେନ୍ ସିଷ୍ଟମ୍ ଗୋଟେ କରିଥାନ୍ତେ, ଗୋଟେ ହୋଲ୍ କରିଦେଲେ ସେ ବାହାରକୁ ଚାଲିଯାଆନ୍ତା।
ଏଠି ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି ଆଉ ତାଙ୍କର ପ୍ରାର୍ଥନା କରିବା ପାଇଁ ବୋଧେ ସଭା କରିବା ପାଇଁ ଏଠି ଗୋଟେ ଷ୍ଟେଜ୍ ତିଆରି କରାଯାଇଛି। ଏଇଭଳି କିଛି ରହିଛି ତାର ସାମ୍ନାର ଭ୍ୟୁ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଜାଗାଟି। ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।